ତେଲକୋଇ ବାର୍ହା ଆକ୍ରମଣରେ 5 ଆହତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମହୁଲ ଗୋଟାଇବାକୁ ଯାଇଥିବା ବେଳେ ବାର୍ହା ଆକ୍ରମଣରେ 4 ଜଣ ଏବଂ ସାଇକେଲରେ ଫେରୁଥିବା ଜଣେ, ଏପରି 5 ଜଣ ବାର୍ହା ଆକ୍ରମଣରେ ଗୁରୁତର ହୋଇଛନ୍ତି। ଆଜି ପୂର୍ବାହ୍ନ 11:30 ବେଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଭୀମକାଣ୍ଡ ପଞ୍ଚାୟତ ଅନ୍ତର୍ଗତ କାଣ୍ଡପୋଷି ଗ୍ରାମରେ ଘଟିଛି ଏହି ଘଟଣା। ମହୁଲ ଗୋଟାଉଥିବା ବେଳେ ହଠାତ୍ ଏକ ଜଙ୍ଗଲୀ ବାର୍ହା ନିକଟସ୍ଥ ଏକ ବୁଦାରୁ ବାହାରି ଆସି ଖଗେଶ୍ୱରଙ୍କ ଉପରେ ଆକ୍ରମଣ କରିଥିଲା। ତାଙ୍କ ପୁତୁରା କାର୍ତ୍ତିକ ଏହା ଦେଖି ପାଟି କରିଥିଲେ, ହେଲେ ଜଙ୍ଗଲୀ ବାର୍ହା ତାକୁ ମଧ୍ୟ ଆକ୍ରମଣ କରିଥିଲା। ଆହତ ଦୁଇ ଜଣ ଖଗେଶ୍ୱର ମହାକୁଡ଼ୁ ଓ କାର୍ତ୍ତିକ ମହାକୁଡ଼ୁ, ଉଭୟଙ୍କୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ଏକ ଘଟଣାରେ ସେହି ବାର୍ହାଟି ପୁଣି କାଡ଼ଙ୍ଗି ଗାଁରେ ଦୁଇ ଜଣ ମହିଳାକୁ ମହୁଲ ଗୋଟାଉଥିବା ବେଳେ ଆକ୍ରମଣ କରି କ୍ଷତାକ୍ତ କରି ପକାଇଛି। ଆହତମାନଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ଯୋଗେ ଆଣି ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ବାର୍ହାଟିକୁ ନେଇ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ତେଲକୋଇ ହାଟରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ରମାକାନ୍ତ ମହାନ୍ତଙ୍କୁ ମଧ୍ୟ ସମ୍ପୃକ୍ତ ବାର୍ହାଟି ଆକ୍ରମଣ କରିଛି। ସେ ମଧ୍ୟ ଆହତ ହୋଇଛନ୍ତି। ବାର୍ହା ଆକ୍ରମଣରେ ଏଭଳି 5 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେଲକୋଇ ଅଞ୍ଚଳରେ ବାର୍ହା ଆତଙ୍କରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। Bureau report, KD news Odia.